ଷ୍ଟେଜ୍ ଉପରେ ରାଣୀ ପଣ୍ଡା ରାଗିଗଲେ। ରାଗିକି ସେ ଯେଉଁ ମାଇକ୍ରୋଫୋନକୁ ବାଡ଼େଇ ଦେଲେ। ଆଉ ଏମିତି ଗାଳି ଗୁଲଜ ଭାଷା ତ ସେ ଏମିତି ନର୍ମାଲ କୁହନ୍ତି। ଆଉ ଭଲ ମଣିଷ ସେ ଜଣେ, କାହିଁକିନା ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଯିଏ ଅସୁବିଧାରେ ପଡ଼ିଥାଏ ତାକୁ ସାହାଯ୍ୟ କରନ୍ତି, ମେଡ଼ିକାଲରେ ଯାଇକି ଡାଇରେକ୍ଟ ଟଙ୍କା ଦେଇକି ଆସନ୍ତି। ଆଉ ବି ଆମେ ଦେଖିଛେ, ସେ ଯେଉଁ ଯାତ୍ରା ପାର୍ଟି କରିଛନ୍ତି, ସେଥିରେ ବି ବହୁତ ପରିବାର ଚଳୁଛି। କିନ୍ତୁ ଏଇଟା ଆଜ୍ଞା ଠିକ୍ କଥା ନୁହଁ। ଭୁଲ ହୁଏ, ସମସ୍ତଙ୍କ ସାଙ୍ଗରେ ଭୁଲ ହୁଏ। ଏମିତି କିଏ ଗୋଟେ ମଣିଷ ନାହିଁ ଯିଏକି କହିବ ମୁଁ କେବେ ଭୁଲ କରିନି। ଯଦି ମାଇକ୍ରୋଫୋନ୍ ସେ ଟିକେ ଉପର ତଳ କରିନି, ଭୁଲ କରିଦେଇଛି, ଛାଡ଼ିଦିଅ। ଡାଇରେକ୍ଟ ଷ୍ଟେଜ୍ ଉପରେ ଭାଷା କହି ମାଇକ୍ ବାଡ଼େଇଲେ, ଭଲ ଲାଗିଲାନି ଏସବୁ। ତ ତାଙ୍କ ବିରୁଦ୍ଧରେ କହିକି ତ ମୁଁ ସମ୍ଭାଳି ପାରିବିନି, ମୁଁ ଜାଣିଛି କି ତାଙ୍କୁ ଶୋଧି ପାରିବିନି। ଏତିକି କହିବି କି ରାଣୀ ବାପା, ଏସବୁ ଠିକ୍ କଥା ନୁହଁ। ଯଦି କିଏ ଗୋଟେ ଭୁଲ କରିଛି, ତମରି ସେ ପିଲା ନା, ସାଉଣ୍ଡ ଅପରେଟର ହଉ କି ମ୍ୟୁଜିକ୍ ଅପରେଟର ହଉ, ଡାଇରେକ୍ଟ ଷ୍ଟେଜ୍ ଉପରେ ଏମିତି ତାଙ୍କୁ ଗାଳି କରିବାଟା ଠିକ୍ ନୁହଁ। ଭୁଲ ଟିକେ ଏଇ ଜୋନ୍ଟା ଏଇଠୁ ଏତିକି ଟିକେ ଭୁଲ ପାଇଁ ଗାଳି କରିବାଟା ଠିକ୍ ନୁହଁ।